ନମସ୍କାର, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ଭୁବନେଶ୍ୱରରୁ ପୁରୀ ଆସିକି ପହଞ୍ଚିଲି ରାତି 9:30 ବେଳେ, ଆଉ ବର୍ତ୍ତମାନ 9:30 ଟାଇମ୍ ହେଇଛି। ଆଉ ପୁରୀରେ ବଡ଼ଦାଣ୍ଡରେ ପ୍ରବଳରୁ ପ୍ରବଳ ମାତ୍ରାରେ ଭିଡ଼ ଅଛି। ତ ଏ ଭିଡ଼ରୁ ରକ୍ଷା ପାଇବା ପାଇଁ ମୁଁ କ'ଣ କଲି, ମୁଁ ପଳେଇ ଆସିଲି ଗୁଣ୍ଡିଚା ମନ୍ଦିରଙ୍କ ପାଖକୁ। ଗୁଣ୍ଡିଚା ମନ୍ଦିର ପାଖରେ ଆସି ପହଞ୍ଚିଲା ବେଳକୁ ଦେଖିଲି ଭୋଳାନାଥ ହାଇସ୍କୁଲ କ୍ୟାମ୍ପସରେ ପଲ୍ଲୀଶ୍ରୀ ମେଳାର ଲାଗିଛି। ତ ପଲ୍ଲୀଶ୍ରୀ ମେଳାରେ ଆସି ପହଞ୍ଚିକି ଦେଖିଲା ବେଳକୁ ଆଜି ତାଙ୍କର ଇନାଗୁରେସନ୍ ଡେ ଅଛି। ତ ମୋ ସହିତ ଆସନ୍ତୁ, ପ୍ରଥମେ ଆମେ ମେଳା ବୁଲିବା, ଆସନ୍ତାକାଲି ଆମେ ରଥଯାତ୍ରା ଦେଖିବା। ତ ଆସନ୍ତୁ।
ସେଲ୍ଫି ପଏଣ୍ଟ ବହୁତ ବଢ଼ିଆ ହେଇଛି। ଏଇଟା ପଲ୍ଲୀଶ୍ରୀ ମେଳାର ଅଫିସ ରୁମ୍। ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଗୋଟେ ଏଲଇଡିର ପ୍ରଦର୍ଶନ କରାଯାଇଛି, ଯେଉଁଟାକି ବହୁତ ମନମୋହି ଦେଉଛି। ଆଉ ଏଇଟା ହେଉଛି ଫୁଡ ଷ୍ଟଲ୍, ସମସ୍ତଙ୍କ ଫେଭରେଟ୍। DDUGKY stall. ଏଇଟା ମାର୍କେଟିଂର ଥିମ୍ ଷ୍ଟଲ୍ ହେଇଛି, ବହୁତ ବଢ଼ିଆ ସଜେଇଛନ୍ତି। କଲଚରାଲ ଇଭେଣ୍ଟ ବି ଚାଲିଛି, ବହୁତ ବଢ଼ିଆ ଡ୍ୟାନ୍ସ ପ୍ରୋଗ୍ରାମଟେ ଚାଲିଛି। ମା କାଳୀଙ୍କର କ'ଣ ଗୋଟେ ଡ୍ୟାନ୍ସ କରୁଛନ୍ତି, କାଳୀ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ଆପଣମାନଙ୍କର ଷ୍ଟଲ୍, SSG product ସବୁ। ଯେଉଁ ବି ପ୍ରଡ଼କ୍ଟ ଆପଣ ଦେଖିବେ, ଆପଣଙ୍କୁ ଖୁସି ଲାଗିବ ଆଉ ଘରକୁ ନେବାକୁ ଇଚ୍ଛା ହେବ। ଅର୍ଣ୍ଣାମେଣ୍ଟସ୍, ହାତ ତିଆରି ଜୋତା, ଏହା ଭିତରୁ ମୁଁ ତ ଗୋଟେ ନେଇକି ଯିବି ଆଜି। ହ୍ୟାଣ୍ଡବ୍ୟାଗ୍ସ କଟନର ତିଆରି, କନ୍ଧମାଳ ହଳଦୀ ସମସ୍ତେ ବହୁତ ପସନ୍ଦ କରନ୍ତି ତାକୁ, ଏଠି ମିଳୁଛି, ଆସିକି ନେଇଯାଆନ୍ତୁ। ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼ କାହାକୁ ବା ନ ପସନ୍ଦ, ଘରେ ଘରେ ଏହାକୁ ବହୁତ ପସନ୍ଦ କରିଥାନ୍ତି। ବିଭିନ୍ନ ପ୍ରକାର ଆଚାର, କାଗଜରେ ତିଆରି ଶୋ ପିସ୍, ଯେଉଁଟାକି ଆମେ ଘରେ ରଖିଲେ ଜମାରୁ ବି ଜଣାପଡ଼ିବନି ଏଇଟା କାଗଜରେ ତିଆରି। ନଡ଼ିଆ କତାରେ ତିଆରି ଶୋ ପିସ୍, କଣ୍ଢେଇ ଗୁଡ଼ାକ ବହୁତ ବଢ଼ିଆ ସୁନ୍ଦର ହେଇଛି। ଶାମୁକା ଶୋ କେସ୍ରେ ଜଗନ୍ନାଥ କଣ୍ଢେଇ ଗୁଡ଼ାକ ବି ତିଆରି ହେଇଛି, ମୟୂର, ମୟୂରଭଞ୍ଜର ମହୁ ଆଉ ବିଭିନ୍ନ ପ୍ରକାର ତେଲ, କେଉଁଝରର ଫେମସ୍ ଫୁଲ ବଡ଼ି ଆଉ ଅନ୍ୟ ବଡ଼ି ଗୁଡ଼ାକ। ପୁରା ଗୋଟେ ଷ୍ଟଲ୍ ଲାଗିଛି। କଞ୍ଚା ହଳଦୀ, ହରିଡ଼ା, ବାହାଡ଼ା, ରାଶି, ରିଠା ଆଉ ବିଭିନ୍ନ ପ୍ରକାର ମସଲା ବି ଏଠି ମିଳୁଛି, ଯେଉଁଟାକି କନ୍ଧମାଳର। କେତେ ଛୋଟ ଗ୍ରାମଫୋନଟା ହେଇଛି, ବହୁତ କ୍ୟୁଟ୍ ଲାଗୁଛି, ଇଚ୍ଛା ହେଉଛି ନେଇଯିବା ପାଇଁ, କିନ୍ତୁ ରେଟ୍ ଟିକେ ଅଧିକା ଅଛି।